ଦେଖିବାକୁ ମିଳିଛି। ଭୂକମ୍ପର 8 ଦିନ ପରେ ଜୀବିତ ଉଦ୍ଧାର ହୋଇଛନ୍ତି ବ୍ୟକ୍ତି। ଆଉ ଭଗ୍ନ କୋଠାର ଅଂଶ ତଳୁ ଜଣେ ଉଦ୍ଧାର ହୋଇଛନ୍ତି। ବିଶାଳ କୋଠାର ଭଗ୍ନାବଶେଷରେ ପ୍ରାୟ 29 ଫୁଟ ତଳେ ଫସି ରହିଥିଲେ। ଆଉ ଉଦ୍ଧାର ହୋଇଥିବା ବ୍ୟକ୍ତି ହେଲେ ହେର୍ନାନ ଆଲବର୍ଟୋ ଗିଲ୍ ଫ୍ଲୋରସ୍। ଅର୍ଥାତ୍ 40 ବର୍ଷୀୟ ଇଏ ସୁରକ୍ଷା କର୍ମୀ ଜଣକ ଭେନେଜୁଏଲାରେ ଆସିଥିବା ଭୟଙ୍କର ଭୂକମ୍ପ ଦିନ ସେ ଏକ ସପିଂ ମଲ୍ରେ ସୁରକ୍ଷା କାର୍ଯ୍ୟରେ ଥିଲେ। ଆଉ ଏତିକି ବେଳେ ହଠାତ୍ ଭୂକମ୍ପ ଅନୁଭୂତ ହୋଇଥିଲା। ଆଉ ଭୂକମ୍ପରେ ଆମେ ଦେଖିଛୁ ଯେ କେମିତି ବର୍ତ୍ତମାନ ସୁଦ୍ଧା ହଜାର ହଜାର ଲୋକ ନିଖୋଜ ଅଛନ୍ତି। ସଂଖ୍ୟା 50,000ରୁ ଅଧିକ, କେଉଁଠି 60,000ରୁ ଅଧିକ ସାମ୍ନାକୁ ଆସୁଛି। ତ ତାରି ଭିତରେ ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଛି। ଆଉ 8 ଦିନ ପରେ ଭଗ୍ନାବଶେଷ ତଳୁ, ଅର୍ଥାତ୍ ଏତେ ବଡ଼ ମହଲା କୋଠା ସେ ଭାଙ୍ଗି ଧ୍ୱସ୍ତ ହୋଇଛି, ତାରି ଭିତରୁ ଜୀବନ ଥିବ, ନିଶ୍ୱାସ ଥିବ ଆଉ ଲୋକେ ଜୀବିତ ଫେରିବେ, ଏ ଆଶା ହୁଏତ ରେସ୍କ୍ୟୁ ଅପରେସନର ଟିମ୍ ବି ଛାଡ଼ି ଦେଇଥିଲେ। କିନ୍ତୁ ତଥାପି ସେ ଭଗ୍ନାବଶେଷ ତଳୁ, ବର୍ତ୍ତମାନ ବିଶାଳ କୋଠା ତଳୁ ସୁରକ୍ଷାକର୍ମୀ ଜଣକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଆଜି ଆଷାଢ଼।